ଲିଟୁ ଦଶମ କ୍ଲାସରେ ପଢ଼ନ୍ତି। ସେ ସବୁଦିନ ସ୍କୁଲ ଯାଆନ୍ତି ଆଉ ସ୍କୁଲ ଛୁଟି ହେଲା ପରେ ସେ ଟ୍ୟୁସନ୍ ହୋଇ ଘରକୁ ଫେରନ୍ତି। ଲିଟୁ ହେଉଛି ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ଲିଟୁଙ୍କ ମା କେତେ ଓଷା କେତେ ବ୍ରତ କରି ବାହାଘରର 7 ବର୍ଷ ପରେ ଲିଟୁକୁ ପାଇଛନ୍ତି। ସେଥିପାଇଁ ବାପା ମା ଲିଟୁକୁ କେହି କିଛି କୁହନ୍ତି ନାହିଁ। ଗୋଟିଏ ବୋଲି ପୁଅ, ଏତେ କଷ୍ଟରେ ତାକୁ ପାଇଛନ୍ତି, ସେଥିପାଇଁ ବାଧିଲା ଭଳି କିଛି କଥା କୁହନ୍ତି ନାହିଁ ବାପା ମା। ବାପା ମାଙ୍କର ଗେହ୍ଲା ପୁଅ ହୋଇଥିବାରୁ ସେ ଟିକେ ଲଗାମ ଛଡ଼ା ହୋଇଯାଇଛି। ଟିକିଏ ଚଗଲାମି କରେ ଲିଟୁ। ସବୁଦିନ ପରି ଦିନେ ସେ ସ୍କୁଲ ଯାଇଥିଲା। ହେଲେ ସେଦିନ ଆଉ ଲିଟୁ ଘରକୁ ଫେରିଲା ନାହିଁ। ଦିନ ସରି ରାତି 8ଟା ହୋଇଗଲାଣି, ତଥାପି ସେ ଘରକୁ ଫେରିଲାନି। ଲିଟୁଙ୍କ ମା ବହୁତ ବ୍ୟସ୍ତ ହେଉଥାନ୍ତି। ଲିଟୁ ଟିକିଏ ଦୁଷ୍ଟ ହୋଇଥିବାରୁ ଲିଟୁଙ୍କ ମା ମନକୁ ଟିକିଏ ପାପ ଛୁଇଁଲା। ଆଉ ସେ ଭାବିଲେ, ଆରେ ଦିନ ଯାଇ ରାତି ଘଡ଼ିଏ ହେଲାଣି, ମୋ ପୁଅ କ'ଣ ଏପର୍ଯ୍ୟନ୍ତ ଘରକୁ ଫେରିନି? ଏମିତି ଚିନ୍ତା କରି ଲିଟୁର ଟ୍ୟୁସନ୍ ସାର୍ଙ୍କ ପାଖକୁ ଲିଟୁର ମା ଫୋନ୍ କଲେ ଆଉ ଲିଟୁ ବିଷୟରେ ପଚାରିଲେ। ଟ୍ୟୁସନ୍ ସାର୍ କହିଲେ, ଟ୍ୟୁସନ୍ ତ 6ଟା ବେଳୁ ଛୁଟି ହୋଇଗଲାଣି, ସେ ବି 6ଟା ବେଳୁ ପଳେଇ ଗଲାଣି। ଟ୍ୟୁସନ୍ ସାର୍ଙ୍କ କଥା ଶୁଣି ମା ଟିକିଏ ଭୟଭୀତ ହୋଇଗଲେ। ତାର ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ କଲେ, ହେଲେ ସମସ୍ତେ ଗୋଟିଏ ଉତ୍ତର ଦେଲେ, ନାଇଁ, ଲିଟୁକୁ ଆମେ ଦେଖିନୁ, ଲିଟୁ ତ କାହିଁ ଆମ ଏପଟେ ଆସିନି। ତାପରେ ମା ବ୍ୟସ୍ତ ହୋଇ ଲିଟୁ ବାପାଙ୍କୁ ଜଣାଇଲେ। ଲିଟୁର ବାପା କହିଲେ, ଓହୋ, କାହିଁ ତମେ ଏତେ ଛାନିଆ ହଉଛ କହିଲ? ସେ ସାଙ୍ଗସାଥି ସହିତ ବଜାରରେ ବୁଲୁଥିବ, ତମେ ଜମା ବ୍ୟସ୍ତ ହୁଅନି, ସେ ଖାଇବା ସମୟ ହୋଇଗଲେ ସେ ଆସି ପହଞ୍ଚିଯିବ। ହେଲେ ମା ମନ ମାନିବ ବା କେମିତି? ଲିଟୁଙ୍କ ମା ତାଙ୍କ ପଡ଼ୋଶୀକୁ ନେଇ ବହୁତ ଖୋଜାଖୋଜି କଲେ, କିନ୍ତୁ ଲିଟୁକୁ ପାଇଲେ ନାହିଁ। ସେତେବେଳକୁ ରାତି 12ଟା ବାଜିଗଲାଣି, ତଥାପି ସେ ଘରକୁ ଫେରିଲା ନାହିଁ। ଶେଷରେ ଲିଟୁଙ୍କ ମା କିଛି ଉପାୟ ନ ପାଇ ସିଧା ଠାକୁର ଘରକୁ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡ ପିଟି କହିଲେ, ହେ ଚକାନୟନ, ମୁଁ ବନ୍ଧ୍ୟା ଥିଲି, ଭଲ ଥିଲି, ତୁ କାହିଁକି ସେ ବନ୍ଧ୍ୟା ଅଭିଶାପରୁ ମୋତେ ଉଦ୍ଧାର କରୁଥିଲୁ କହିଲୁ? ମୋ କୋଳରେ କାହିଁ ସନ୍ତାନଟିଏ ଦେଉଥିଲୁ କହିଲୁ? ମୁଁ ସେମିତି ଥିଲି, ଭଲ ଥିଲି, ହେଲେ ମୋ କୋଳରେ ସନ୍ତାନ ଦେଇ କାହିଁକି ଏତେ କଷ୍ଟ ଦଉଛୁ କହିଲୁ? ମୁଁ ଆଉ କଷ୍ଟ ସହିପାରୁନି ପ୍ରଭୁ, ମୁଁ ଆଉ କଷ୍ଟ ସହିପାରୁନି। ସତରେ ଯଦି ସେ ତୋରି ବରଦାନ, ତେବେ ସକାଳ ହେବା ପୂର୍ବରୁ ମୋ ପୁଅକୁ ମୋ ପାଖକୁ ଫେରେଇ ଦେବୁ ପ୍ରଭୁ, ନହେଲେ ତୋରି ଆଗରେ ମୁଁ ଆତ୍ମହତ୍ୟା କରିବି। ଏମିତି କହୁଥାନ୍ତି, ସେପାଟେ ଝରି ପଡ଼ୁଥାଏ ଆଖିରୁ ଲହୁ। ଏମିତି ମୁଣ୍ଡ ପିଟି ପିଟି ମୁଣ୍ଡ ଏପାଟେ ଫାଟିଗଲାଣି। ହଠାତ୍ ସେଇ ସମୟରେ କଳା ହୋଇ ଯୁବକଟି ଆସି ତାଙ୍କ କବାଟ ଠକ୍ ଠକ୍ କଲେ। ମାଙ୍କ କାନରେ ଠକ୍ ଠକ୍ ଶବ୍ଦ ଶୁଭିବା ମାତ୍ରେ ମା ଦୌଡ଼ି ଯାଇ କବାଟ ଖୋଲିଲା ବେଳକୁ ତାଙ୍କ ପୁଅ ଲିଟୁ ଆଉ ଜଣେ ଯୁବକ ଛିଡ଼ା ହୋଇଛନ୍ତି। ମା ଲିଟୁକୁ ଦେଖି କୋଳେଇ ନେଲେ ଆଉ କହିଲେ, କୋଉଠି ଥିଲୁ ରେ ମୋ ଧନ? କ'ଣ ହୋଇଥିଲା ରେ ତୋର? ଏମିତି ମା ଲିଟୁକୁ ସ୍ନେହରେ ଗେଲ କରି ପକାଉଥାନ୍ତି। ସେପାଟେ ସେ ଯୁବକ କହିଲେ, ମା, ପିଲାଟି ରାସ୍ତା କଡ଼ରେ ପଡ଼ିଥିଲା, ମୁଁ ସେଇ ବାଟ ଦେଇ ଘରକୁ ଫେରୁଥିଲି ଆଉ ଦେଖିଲି ପିଲାଟିଏ ରାସ୍ତା କଡ଼ରେ ବେହୋସ ହୋଇ ପଡ଼ିଛି। ମୁଁ ଚିନ୍ତା କଲି, ମୁଁ ଗାଡ଼ିରୁ ଯାଇ ତୁରନ୍ତ ଓହ୍ଲାଇ ପିଲାଟିକୁ ଦେଖିଲା ବେଳକୁ ସେ ବେହୋସ ହୋଇ ପଡ଼ିଛି। ଆଉ ମୋ ପାଖରେ ଥିବା ପ୍ରଭୁ ଜଗନ୍ନାଥଙ୍କ ଛଡ଼ା ତୁଳସୀ ଟିକକ ତା ମୁହଁରେ ଦେଇଦେଲି। ତାପରେ ତାର ହୋସ ଆସିଗଲା। ଏକଥା ଶୁଣି ଲିଟୁଙ୍କ ମା କହିଲେ, ହେ ଜଗନ୍ନାଥ, ତୁମେ ଆଜି ପ୍ରମାଣ କରିଦେଇଛ, ଭକ୍ତ ପାଇଁ ଭଗବାନ ତୁମେ। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ତୁମେ ଏଇ ଭଗବାନ ସ୍ୱରୂପ ମାନବ ହାତରେ ମୋ ପୁଅକୁ ରକ୍ଷା କରିଛ ପ୍ରଭୁ। ପ୍ରଭୁ, ତୁମ ମହିମା ଏ ସାରା ସଂସାରରେ ଖେଳିଯାଉ, ଏ ସାରା ସଂସାରରେ ଖେଳିଯାଉ। ହଁ ବନ୍ଧୁମାନେ, ଏହି କାହାଣୀରେ ଲିଟୁଙ୍କୁ ପ୍ରଭୁ ଜଗନ୍ନାଥ ମାନବ ରୂପ ନେଇ ରକ୍ଷା କଲେ।
ସତରେ ଯଦି କେହି ବିକଳ ହୋଇ ଡାକି ଦଉଛି, ସେ କିଛି ନ ବିଚାରି ଚାଲି ଆସୁଛି। ସତରେ ତା କରୁଣା ଅପାର, ତା କରୁଣା ଅପାର। ହଁ ବନ୍ଧୁମାନେ, ଜଗନ୍ନାଥଙ୍କ ଅନୁଭୂତିଟି ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଛି ଆଉ ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କୁ ଇଷ୍ଟ ଦେବତା ମାନନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶେଷରେ ସ୍ୱଚ୍ଛ ମନରେ କୁହନ୍ତୁ, ଜୟ ଜଗନ୍ନାଥ।